ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରଦ୍ଧା ମିଶ୍ରକୁ। ଲାଷ୍ଟ ଯେଉଁ ମୋର ୟୁଟ୍ୟୁବ୍ ଟ୍ରେଲର ମୁଁ ଅପଲୋଡ଼ କରିଥିଲି, ମୋ ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ କି ଏତେ ମାତ୍ରାରେ ମୋତେ ସପୋର୍ଟ କରିଛନ୍ତି ଆଉ ବହୁତ ସୁନ୍ଦର କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି, ଯେଉଁଟାକି ମୋତେ ଏନକରେଜ୍ କରୁଛି ଆଗକୁ ଯିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣମାନଙ୍କୁ ଭଲ ଲାଗିଲା ଭଳି ବହୁତ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ତ ଏ ଭିଡ଼ିଓର ମେନ୍ ରିଜନ୍ ହେଉଛି ଯେଉଁଟା ଆପଣ ଲାଷ୍ଟରେ ଭିଡ଼ିଓଟା ମୋର ଦେଖିଥିଲେ, ତ ଆପଣମାନେ ସମସ୍ତେ ଜାଣିଥିବେ କି ସବୁ ଭିଡ଼ିଓକୁ ପ୍ରେଜେଣ୍ଟ କରିବା ପାଇଁ କି ତାକୁ କିଛି ଏଡିଟିଂ ଦରକାର ହୁଏ, କିନ୍ତୁ ତା ପଛରେ ବି କିଛି ଷ୍ଟୋରି ଥାଏ। ମୁଁ ସେ ଷ୍ଟୋରିକୁ ଆପଣମାନଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି, ଯେଉଁଟାକୁ ବିହାଇଣ୍ଡ the scene. ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଆଉ ଅଧିକ ଯଦି ମୁଁ କହିବି, କାରଣ ଏଇ ଭିଡ଼ିଓର ବି ବିହାଇଣ୍ଡ the scene, behind the ସିନ୍ର behind the scene ବି ବାହାରିଯିବ। ତ ଡେରି ନକରି ଚାଲନ୍ତୁ ଆମେ ଦେଖିବା ଆମ ଆକ୍ଚୁଆଲ ଭିଡ଼ିଓ ପଛରେ କ'ଣ କ'ଣ ସବୁ ହେଇଥିଲା।
ନମସ୍କାର ଓଡ଼ିଶା, ମୁଁ ଶ୍ରଦ୍ଧା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ଆପଣମାନେ ଦେଖୁଛନ୍ତି କେମିତି କରୋନାର କେସେସ୍ ଡେ ବାଇ ଡେ ବଢି ଚାଲିଛି, ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଡେ ବାଇ ଡେ ବଢି ଚାଲିଛି। ତା ସହିତ ଆମର ଲକଡାଉନ ବି ଖୋଲି ଯାଇଛି। ତ ଆମର ଯେତିକି ଆବଶ୍ୟକ ସେଇ କାମ ପାଇଁ ଆମେ ବାହାରକୁ ଯିବା, ଆବଶ୍ୟକ ନଥିଲେ ଆମେ ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା ଏବଂ ନିଜର ଯତ୍ନ ନେଇ ଆମ ପ୍ରିୟଜନମାନଙ୍କର ଯତ୍ନ ନେବା ଏବଂ ବାହାରକୁ ଗଲାବେଳେ ସାନିଟାଇଜର ଆଉ ମାସ୍କ ୟୁଜ୍ କରିବା, ପାଣି ବୋତଲ ନେବା, ଯେତେ ଆଭଏଡ୍ ହେଇପାରିବ ବାହାର ଜଙ୍କ ଫୁଡ, ରେଷ୍ଟୁରାଣ୍ଟ, ହୋଟେଲ ଏସବୁ ଖାଦ୍ୟ ନ ଖାଇବା ଏବଂ ଘରେ ରହି ସୁସ୍ଥ ରହିବା, ସୁରକ୍ଷିତ ରହିବା। ଆଟଲିଷ୍ଟ ଭ୍ୟାକ୍ସିନ ବାହାରିବା ଯାଏଁ ଆମେ ସତର୍କ ରହିବା। ଆମେ ସତର୍କ ରହିଲେ ଆମ ପାଖାପାଖି ଲୋକମାନେ ବି ସତର୍କ ରହିବେ, ସୁରକ୍ଷିତ ରହିବେ। ତ ଆଜି ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ରଖିବା ମାନେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଛି, ତାର ନାଁ ହେଉଛି ଶ୍ରଦ୍ଧା ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ ନାଁ। ତ ଏଇଟା ମୋର ଇଣ୍ଟ୍ରୋଡକ୍ସନ ପାର୍ଟ, ଇଣ୍ଟ୍ରୋଡକ୍ସନ ଭିଡ଼ିଓ। ତ ଏଥିରେ ମୁଁ ବହୁତ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରିବି, କୁକିଂ ଉପରେ ହଉ, ଲାଇଫଷ୍ଟାଇଲ, ଟ୍ରାଭେଲିଂ ଆଉ ହୋମ୍ ଡେକର ବିଷୟରେ ସବୁ ନୂଆ ନୂଆ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରିବି। ଆଉ ଆପଣମାନେ ଯଦି ଚାହିଁବେ କମେଣ୍ଟ ଯଦି ଦେବେ, ଆଉ ମୁଁ କମେଣ୍ଟ ଆପଣମାନଙ୍କର ସବୁ କମେଣ୍ଟ ପଢ଼ି ଆପଣମାନେ ଯାହା ଆଶା କରିବେ ଯେଉଁ ଭିଡ଼ିଓ ମୁଁ ବନେଇବା ପାଇଁକି ଯଦି ଆପଣ ସଜେଷ୍ଟ କରିବେ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇବା ପାଇଁକି ଚେଷ୍ଟା କରିବି। ଆଉ ତ ସେଥିପାଇଁ କି ମୁଁ ଆପଣମାନଙ୍କର ବହୁତ ସାହାଯ୍ୟ ଲୋଡ଼ା କରୁଛି, ଗୁରୁଜନମାନଙ୍କର ଭଲ ପାଇବା, ସାନମାନଙ୍କର। ତ ସେଥିପାଇଁ ମୁଁ ଆପଣମାନଙ୍କର ବହୁତ ବଡ଼ ସାହାଯ୍ୟ ଲୋଡ଼ା କରୁଛି, ଗୋଟେ ସପୋର୍ଟ ଦରକାର, ସପୋର୍ଟ ସିଷ୍ଟମ ଦରକାର। ଆପଣମାନେ ହିଁ ହେଉଛନ୍ତି ମୋର ସପୋର୍ଟ ସିଷ୍ଟମ। ସେଥିପାଇଁ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ମୁଁ ଦରକାର କରୁଛି।
ତ ସେଥିପାଇଁ ମୋର ଏଇ ଚ୍ୟାନେଲଟାକୁ, ସେଥିପାଇଁ ମତେ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା। ବିହାଇଣ୍ଡ the scene ଦରକାର ନାହିଁ। ମଣି, ମୁଁ ମେକଅପ୍ ହେଇଛି, ଆଉ ହେଇପାରିବିନି। ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଗୁରୁଜନ 45। ଭିଡ଼ିଓ ଚାଲିଛି। ହଁ, ସରି। ସେଥିପାଇଁ ମୁଁ ଗୁରୁଜନ ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ନୀଡ଼ କଣ ଦରକାର କରୁଛି?
କଣ ନିଡୁଛି ବୋଲି କହିଥାନ୍ତୁ। ହେ ଭଗବାନ!
ସରି। ତୁ ଭିଡିଓ କରୁଛୁ ନା ନାଇଁ?
ମୁଁ ପୁରା କଂସ ଭଳିଆ ହସୁଛି।
ହଉ, ସେଥିପାଇଁ ଗୁରୁଜନ ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇ, ସେଥିପାଇଁ କହିଲି ତ। ସେଥିପାଇଁ ଗୁରୁଜନ ମାନଙ୍କର ଆଶୀର୍ବାଦ। ତୁ କାଇଁ ହସୁଛୁ? ଭିଡିଓ ହଲିଯିବ। ପଜ କର, ଆଉ ଥରେ ପ୍ଲେ କର।
ସେଥିପାଇଁ ଗୁରୁଜନ ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ମତେ ଦରକାର ଅଛି।
ତ ଆପଣମାନଙ୍କର ସପୋର୍ଟ ବଳରେ ମୁଁ ଆଗକୁ ଯାଇପାରିବି। ସୋ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ
ଜାଣିଛି ଆପଣମାନେ ଏଇ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ, ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ, କାରଣ ମୁଁ ବି ଯେତେ ଥର ଦେଖିଛି ଆଉ ଘରେ ବି ଯେତେ ଥର ଦେଖୁଛନ୍ତି ଏ ଭିଡ଼ିଓକୁ ହସୁଛନ୍ତି, ଆପଣମାନେ ବି ବହୁତ ହସି ହସି ଏନ୍ଜୟ କରି କରି ଏ ଭିଡ଼ିଓକୁ ଦେଖିଥିବେ। ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଜକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତୁ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।